ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତଦନ୍ତରେ ସହଯୋଗ ଓ ସବୁ କାଗଜପତ୍ର ପ୍ରଦାନ କରିବା ପାଇଁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ। ଆଜି ମୁମ୍ବାଇ ଯିବ ସିବିଆଇ। ସାରା ରାଜ୍ୟରେ ଲଗାଣ ବର୍ଷା। ମାଲକାନଗିରି ଏନ୍ଏଚ୍ 326ର କାଙ୍କରକୋଣ୍ଡା ପୋଲ ବୁଡ଼ିଲା। କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଉତ୍ତର ଓଡ଼ିଶାରେ ଜଳକା ନଦୀରେ ବନ୍ୟା। ଲଘୁଚାପ ପାଇଁ ପ୍ରସ୍ତୁତ ଥିବା କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରେ ସାରର ଘୋର ଅଭାବ। କେନ୍ଦୁଝର ତେଲକୋଇରେ 500 ବସ୍ତା ପାଇଁ 5000 ଚାଷୀ ଟଣାଓଟରା। ଗଞ୍ଜାମ ଆସିକାରେ ବି ମିଳୁନି ସାର। କେତେକ ସ୍ଥାନରେ କଳାବଜାରୀ ହେଉଥିବା ଅଭିଯୋଗ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଏବର୍ଷ ପାସ୍ ହାର 74.95%। ଗତବର୍ଷ ଅପେକ୍ଷା 4.69% ଅଧିକ। ନୟାଗଡ଼ରେ ପାସ୍ ହାର ସବୁଠୁ ଅଧିକ। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। ଦିନକରେ 2589 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466। ଗୋଟିଏ ଦିନରେ ରେକର୍ଡ 53,015 ଟେଷ୍ଟ। କମୁନାହିଁ କରୋନା ପ୍ରକୋପ। ଦେଶରେ ଦିନକରେ 1092 ମୃତ, 64,531 ଆକ୍ରାନ୍ତ। କରୋନା ମୃତ୍ୟୁ ସଂଖ୍ୟା 52,889କୁ ବୃଦ୍ଧି। ଏବଂ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଭେଣ୍ଟିଲେଟରରେ ଥିବା ସୂଚନା।